ସାଧାରଣତନ୍ତ୍ରରେ ଘଟିଗଲା ଅଘଟଣ। ପ୍ୟାରେଡ୍ ଦେଖିବାକୁ ଆସିଥିଲେ, ହେଲେ ଘଟିଗଲା ବଡ଼ ଅଘଟଣ। ଦୁର୍ଘଟଣାରେ ଚେପା ହୋଇଗଲା ଭ୍ୟାନ୍। କେତେ ଖୁସି ମନରେ ପ୍ୟାରେଡ୍ ଦେଖିବାକୁ ଆସିଥିଲୁ, ହେଲେ ଏତେ ବଡ଼ ଅଘଟଣ ବୋଧହୁଏ ଆମେ କେବେ ଚିନ୍ତା କରିନଥିଲୁ। କିଏ ଜାଣିଥିଲା ଜାନୁଆରୀ 26 ଆମ ପାଇଁ ଅଶୁଭ ହେବ ବୋଲି। ଆମେ ପ୍ୟାରେଡ୍ ଦେଖିବୁ ବୋଲି ରାତିରୁ ଆମ ଆଖିରେ ନିଦ ନାହିଁ, ହେଲେ ଦୁର୍ଘଟଣା ପରେ ଆମ ସାଙ୍ଗ ସବୁଦିନ ପାଇଁ ଆଖି ବୁଜିଦେବ ବୋଲି କିଏ ଜାଣିଥିଲା? ଧନ୍ୟରେ ତୁ କାଳିଆ ଠାକୁର, ଏତେ ନିଷ୍ଠୁର ଅବା ତୁ କେମିତି ହୋଇଗଲୁ? ତତେ ବା ଆମେ କେତେ ପୂଜା କରୁ, କେତେ ଶ୍ରଦ୍ଧା କରୁ, ହେଲେ ତୁ ଏ କ'ଣ କଲୁ? ସବୁ ସାରିଦେଲୁ, ଆମଠୁ ଆମ ସାଙ୍ଗକୁ ଛଡ଼ାଇ ନେଲୁ। ଏହିଭଳି କିଛି କୁନି କୁନି କଣ୍ଠରେ କହିଯାଉଛନ୍ତି ଛାତ୍ରଛାତ୍ରୀମାନେ।
ଆମେ ପ୍ୟାରେଡ୍ କରିବାକୁ ଯାଉଥିଲୁ ସରଣ୍ଡା କଲେଜ ପଡ଼ିଆ।
କିଏ କିଏ ସବୁ ଯାଉଥିଲ?
ଆମେ ସବୁ ମାନେ ପିଲା ଯେତେ ଜଣ ସିଲେକ୍ସନ ହେଇଛନ୍ତି, 25 ଜଣ ପିଲା, ଆଉ ସାର୍ ମାନେ ଗଲେ, ଆମେ ପଛରେ ଯାଉଛୁ ଚାଲ।
ସବୁ କୋଉଠୁ ବାହାରିକି ଆସିଲ?
ଆମ ସ୍କୁଲରୁ, ମାଳବିହାରପୁର ସ୍କୁଲ।
ସବୁ କୋଉ ଗାଡ଼ି?
ଟାଟା ଏସି।
ଟାଟା ଏସି। କିଏ ସାର୍ କହିଲେ?
ହଁ।
ତାପରେ କ'ଣ ହେଲା ବାଟରେ? କେମିତି କୋଉ ଯାଉଥିଲ, କ'ଣ କେମିତି ହେଲା?
ଆମେ ସବୁ ବର୍ଷ ଯାଉ, ଭଲରେ ଯାଉ, ଠିକରେ ଯାଉ, କିନ୍ତୁ ଏ ବର୍ଷ ଡ୍ରାଇଭରଟା ମଦ ପିଇକି ଯାଇଥିଲା ଯେ ସେ ଜୋରେ ସ୍ପିଡ଼ରେ ଗାଡ଼ି ନେଇଗଲା। ଆମେ ତାକୁ ମନା କରୁଛୁ ସ୍ଲୋ ସ୍ଲୋ ଚଲା, ହେଲେ ସେ ସ୍ପିଡ଼ରେ ନେଇଗଲେ।
ତାପରେ କ'ଣ ହେଲା?
ତାପରେ ହଠାତ୍ ବୁଲାଣିଟେ ସେ ଜୋରେ ନେଇଯାଇଛି, ତାପରେ ଗାଡ଼ିଟା ଓଲଟି ପଡ଼ିଛି।
ତେବେ ଏହି ଦୁର୍ଘଟଣା କଟକ ଜିଲ୍ଲା ବାଙ୍କି ବ୍ଲକରେ ହୋଇଛି। ମାଳବିହାରପୁର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏକ ପିକଅପ୍ ଭ୍ୟାନ୍ ଜରିଆରେ ପ୍ୟାରେଡ୍ ଦେଖିବାକୁ ଆସୁଥିଲେ। ହେଲେ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଥିରେ ଥିବା ଛାତ୍ରଛାତ୍ରୀମାନେ ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ଆଠଗଡ଼ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଗୋଟିଏ ଛାତ୍ରର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତକ ଛାତ୍ରଟିର ନାମ ହେଉଛି ସୌମ୍ୟ ରଞ୍ଜନ ବେହେରା। ଅନ୍ୟ 12 ଜଣ ଆହତ ଛାତ୍ରଛାତ୍ରୀଙ୍କୁ କଟକ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ସୌମ୍ୟ ରଞ୍ଜନଙ୍କର ଆଠଗଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା କଥା କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ କହିଛନ୍ତି। ତେବେ ସୂଚନା ଅନୁସାରେ, କଟକ ବଡ଼ ଡାକ୍ତରଖାନାରେ ଆହତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ସଚିବ ଭେଟି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି ଏବଂ ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ଦୁର୍ଘଟଣା ହେଇଛି, ସେ ବହୁତ ଦୁର୍ଭାଗ୍ୟ କଥା, ତା ପାଇଁ ଆମେ ଦୁଃଖିତ। ଏଇଠି ଏସ୍ସିବିରେ 12 ଜଣ ପିଲା, 6 ଜଣ ପୁଅ, 6 ଜଣ ଝିଅ ଆଡ଼ମିଟ୍ ହେଇଛନ୍ତି। ସମସ୍ତେ ଷ୍ଟେବଲ୍ ଆଉ ଏସ୍ସିବି ଟିମ୍ ପୁରା ତାଙ୍କର ବେଷ୍ଟ କେୟାର ନେଉଛି। ସେମାନେ ଶୀଘ୍ର ରିକଭର କରିଯିବେ। ଆଉ ଆମର ବିଭାଗ ତରଫରୁ ଜିଲ୍ଲାପାଳଙ୍କ ଲେଭେଲରୁ ଗୋଟେ ଇନକ୍ୱାରି କରାଯିବ ଏ ଘଟଣା ବିଷୟରେ ଏବଂ ହେଡ଼ମାଷ୍ଟର ସସ୍ପେନସନ୍ କରାହେଇଛି ସେ ଯେଉଁ ସ୍କୁଲର। ଆଉ ଆମର ଯେଉଁ ଅନୁକମ୍ପା ରାଶି ବିଭାଗ ତରଫରୁ 30,000 ଟଙ୍କା ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, 2 ଲକ୍ଷ ଟଙ୍କା ଯେ ଜଣେ ପିଲା ତାର ଜୀବନ ହରେଇଦେଲା ତାଙ୍କ ପରିବାର ପାଇଁ। ଆଉ ଇନକ୍ୱାରି ଅନୁସାରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା।
ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତ ଛାତ୍ର ପରିବାରକୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଏବଂ ଶିକ୍ଷା ବିଭାଗ ପକ୍ଷରୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟକ ରାଶି ଘୋଷଣା ହୋଇଛି।
ଏବେ ସୁଦ୍ଧା ଆମ ପାଖକୁ 12 ଜଣ ଛୁଆ ଆସିଛନ୍ତି, 6 ଜଣ ଝିଅ, 6 ଜଣ ପୁଅ। ସମସ୍ତଙ୍କର ଡକ୍ଟରମାନେ ଦେଖି ସାରିଲା ପରେ ତାଙ୍କର ଯାହା ଯାହା ଆଡ଼ଭାଇସ୍ କରିଛନ୍ତି, ସେ ଟେଷ୍ଟ ଗୁଡ଼ାକ ସବୁ ହେଇଗଲାଣି। ମୋଟାମୋଟି କହିପାରିବା ସମସ୍ତେ ବିପଦମୁକ୍ତ ଅଛନ୍ତି। ସିଟି ସ୍କାନ୍ ମଧ୍ୟ ପ୍ରାୟ ସମସ୍ତଙ୍କର ସରିଗଲାଣି, ଏକ୍ସରେ ମଧ୍ୟ ହେଇଗଲାଣି। ଆବଶ୍ୟକ ପଡ଼ିଲେ କିଛି ପିଲାଙ୍କୁ ମଧ୍ୟ ଆଡ଼ମିସନ୍ କରାଯାଇପାରେ। ବାକି ଡକ୍ଟର ସବୁତକ ରିପୋର୍ଟ ଆସିଲା ପରେ ଫାଇନାଲ୍ ଡିସିସନ୍ ନିଆଯିବ, କେଉଁମାନେ ଡିସଚାର୍ଜ ହେବେ ଆଉ କେଉଁମାନେ ଆଡ଼ମିସନ୍ ହେଇକି ରହିବେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।